ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫେଣି ଅନେକ ଦିନ ପୂର୍ବରୁ ମୁଁ ଆପଣଙ୍କୁ ପୁରୁଣା 1 ଟଙ୍କିଆ କଏନ୍ ବିଷୟରେ ଜଣେଇଛି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଛି ପୁରୁଣା 1 ଟଙ୍କିଆ କେଉଁ କେଉଁ କଏନ୍ର କ'ଣ ଭ୍ୟାଲୁ ରହିଛି ଆଉ କେତେ ଟଙ୍କାରେ ଆପଣ ତାକୁ ବିକିପାରିବେ, କେଉଁଠି ବିକିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଗରୁ ଜଣାଇଥିଲି। କିନ୍ତୁ ଏବେ ମୋ ପାଖରେ ଗୋଟିଏ 1 ଟଙ୍କିଆ କଏନ୍ ଅଛି, ଆପଣ ଦେଖିପାରୁଥିବେ, 1988 ମସିହାର ଇଏ 1 ଟଙ୍କିଆ କଏନ୍। ଆଜି ଆମେ ଜାଣିବା ୟାର କଏନ୍ର ଭ୍ୟାଲୁ କେତେ, ଇଏ କଏନ୍ର ପ୍ରାଇସ୍ କେତେ, ଆଉ ତା ସହିତ ଇଏ କଏନ୍ର ଆଗରୁ ଯେଉଁ କଏନ୍ ତିଆରି ହେଇଛି ତାର କ'ଣ ପ୍ରାଇସ୍ ରହିଛି, ଆଉ ଇଏ କଏନ୍ ପରେ ଯେଉଁ ତିଆରି ରହିଛି ତାର କ'ଣ ପ୍ରାଇସ୍ ରହିଛି, ଆଉ ଥରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣାଇବି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ 1 ଟଙ୍କିଆ କଏନ୍ର ପ୍ରାଇସ୍ ଭଲ ରହିଛି, ଯେଉଁଗୁଡ଼ାକ ଆପଣମାନେ କଲେକ୍ସନ୍ କରି ବିକିପାରିବେ, ତ ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗରୁ ବନେଇକି ଦେଇଥିଲି, ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇଛି। ଆଜି ମୁଁ ଆପଣମାନଙ୍କୁ ଇଏ କଏନ୍ ବିଷୟରେ ଜଣେଇବି, ଯେଉଁ କଏନ୍ ମୋ ପାଖରେ ଅଛି, ଇଏ କଏନ୍ ବିଷୟରେ ମୁଁ ଜଣେଇବି, ଆଉ ତା ସହିତ ୟା ପୂର୍ବରୁ ଯେଉଁ କଏନ୍ ତିଆରି ହେଇଥିଲା ଆଉ ୟା ପରେ ଯେଉଁ କଏନ୍ ତିଆରି ହେଇଥିଲା, ସେ କଏନ୍ ବିଷୟରେ ମୁଁ ତାର ପ୍ରାଇସ୍ ବିଷୟରେ ଜଣେଇଦେବି। ଯାହାଫଳରେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଛନ୍ତି କିମ୍ବା ଏ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବି 1 ଟଙ୍କିଆ କଏନ୍ ବିଷୟରେ ଗୋଟିଏ ଆଇଡ଼ିଆ ପାଇପାରିବେ ଆଉ 1 ଟଙ୍କିଆ କଏନ୍ ବିଷୟରେ ଜାଣିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ଭିଡ଼ିଓରେ ଯେଉଁ ସବୁ କଏନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ସେ କଏନ୍ ବିଷୟରେ ଆପଣମାନେ ଠିକ୍ସେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଇଏ ଯେଉଁ 1 ଟଙ୍କିଆ କଏନ୍ ଅଛି ମୋ ପାଖରେ, ଇଏ 1988, 1988 ମସିହାର 1 ଟଙ୍କିଆ କଏନ୍। ତ ଆପଣ ଦେଖିପାରୁଥିବେ, ୟାର ଫ୍ରଣ୍ଟ ସାଇଡ଼୍ ଏମିତି ଅଛି ଆଉ ୟାର ବ୍ୟାକ୍ ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ ଏମିତି ଅଛି। ନର୍ମାଲ ଯେଉଁ କଏନ୍ ଆପଣମାନେ ଦେଖିଥିବେ, ଆଗରୁ ଏସବୁ କଏନ୍ ଚାଲୁଥିଲା, ଏବେ ଚାଲୁଛି ମଧ୍ୟ, କିନ୍ତୁ ବହୁତ କମ୍ ଏସବୁ କଏନ୍ ଦେଖିବାକୁ ମିଳୁଛି। ନୂଆ 1 ଟଙ୍କିଆ ବି ଆପଣମାନେ ଦେଖିଥିବେ। ଆଉ ଇଏ ଯେଉଁ କଏନ୍ ଆପଣ ଦେଖୁଛନ୍ତି, ଇଏ କଏନ୍ର ଅଲଗା ଅଲଗା ମିଣ୍ଟରେ ଇଏ କଏନ୍ ତିଆରି ହେଇଥିଲା। ଆପଣ ଯଦି ମିଣ୍ଟ କ'ଣ ବୁଝିପାରୁନାହାନ୍ତି, ମିଣ୍ଟିଂ କ'ଣ ବୁଝିପାରୁନାହାନ୍ତି, କଏନ୍ର କ'ଣ ସବୁ ଡିଟେଲ୍ସକୁ ଦେଖିକି ପ୍ରାଇସ୍ ଡିସାଇଡ଼୍ କରିଥାଏ, ସେସବୁ ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଇଏ ଭିଡ଼ିଓ ଦେଖିବାକୁ ପଡ଼ିବ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଛି ଇଏ ମିଣ୍ଟିଂ ଇୟର୍ କ'ଣ, କେଉଁ ମିଣ୍ଟ କେମିତି ଜାଣିବେ, କେଉଁଠି ମିଣ୍ଟ ଥାଏ, ଇଏ ସବୁ ଡିଟେଲ୍ସ ଆପଣମାନେ ଏଥିରେ ବୁଝିପାରିବେ। ତ ଇଏ ଯେଉଁ କଏନ୍ ଦେଖୁଛନ୍ତି, 1988 ମସିହାର ଇଏ ଯେଉଁ କଏନ୍ ଅଛି ମୋ ପାଖରେ, ଇଏ କଏନ୍ଟି ହେଉଛି କୋଲକାତା ମିଣ୍ଟର। ଆପଣ ଦେଖିପାରୁଥିବେ, କୋଲକାତା ମିଣ୍ଟର ଇଏ ମୋ ପାଖରେ ଯେଉଁ କଏନ୍ଟି ଅଛି। ଆଉ ବାକି ଯେଉଁ ମିଣ୍ଟ ଅଛି ସବୁ, ଯେମିତିକି ନୋଇଡ଼ା ମିଣ୍ଟ ହେଉ, ହାଇଦ୍ରାବାଦ ମିଣ୍ଟ ହେଉ, ମୁମ୍ବାଇ ମିଣ୍ଟ ହେଉ, ଇଏ ସବୁ ମିଣ୍ଟର ବି ଇଏ କଏନ୍ ତିଆରି ହେଇଥିଲା। ଯଦି ଆପଣଙ୍କ ପାଖରେ ଏମିତି 1 ଟଙ୍କିଆ କଏନ୍ ଅଛି, ସେମ୍ ଟୁ ସେମ୍ ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଆପଣ ଦେଖିନିଅନ୍ତୁ ଠିକ୍ସେ। ଏମିତି ଯଦି 1 ଟଙ୍କିଆ କଏନ୍ ଅଛି ଆପଣଙ୍କ ପାଖରେ, ୟାର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆପଣ ଦେଖନ୍ତୁ, ଏମିତି 1 ଟଙ୍କିଆ, ଆଉ ଏଠି ଯେଉଁ ମିଣ୍ଟିଂ ଇୟର୍ ଅଛି 1988 ମସିହା, ଆପଣ ଦେଖିପାରୁଥିବେ ଏଠି 1988 ମସିହାର ଇଏ କଏନ୍। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ୟାର ଯେଉଁ ମିଣ୍ଟ ରହିଛି କୋଲକାତା ମିଣ୍ଟରେ, ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣଙ୍କୁ ମିଳିବ 15 ଟଙ୍କା। ଆଉ ତା ସହିତ ଯଦି ଆପଣଙ୍କ ପାଖରେ ମୁମ୍ବାଇ ମିଣ୍ଟର କଏନ୍ ଅଛି, ଠିକ୍ ଏମିତି କଏନ୍ ସେମ୍ ଟୁ ସେମ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍। ଯଦି ମୁମ୍ବାଇ ମିଣ୍ଟର ଏମିତି କଏନ୍ ଅଛି, ତାହେଲେ ଆପଣଙ୍କୁ ମିଳିବ 15 ଟଙ୍କା। ଆଉ ଯଦି ଏମିତି କଏନ୍ ଆପଣଙ୍କ ପାଖରେ ହାଇଦ୍ରାବାଦ ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ମିଳିବ 50 ଟଙ୍କା। ଆଉ ତା ସହିତ ଯଦି ଆପଣଙ୍କ ପାଖରେ ଏମିତି କଏନ୍ ନୋଇଡ଼ା ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିବ 300ରୁ 500 ଟଙ୍କା ପର୍ଯ୍ୟନ୍ତ। ଆଉ ସିଏ ପୁଣି କଏନ୍ଟି ପୁରା UNC condition ହେଇଥିବା ଦରକାର, ମାନେ ପୁରା ଭଲ ନୂଆ ଦେଖାଯାଉଥିବା ଦରକାର। ଦେଖିପାରୁଥିବେ, ଇଏ ଯେଉଁ କଏନ୍ଟି ଅଛି ଟିକେ ମଳିଚିଆ ଅଛି, ଇଏ କଏନ୍ଟି ଠିକ୍ସେ ଦେଖାହେଉନି, ଟିକେ ଘଷିଗଲାଣି। ତ ଏମିତି କଏନ୍ ହେଲେ ଆପଣଙ୍କୁ ପଇସା ବେଶୀ ମିଳିବନି। ଯେମିତିକି ଯଦି 300 ଟଙ୍କା, 500 ଟଙ୍କା ଯଦି ମୁଁ ଆପଣଙ୍କୁ କହିଲି, ଯଦି ଇଏ ନୋଇଡ଼ା ମିଣ୍ଟ ହେଇଥାନ୍ତା, ତାହେଲେ ମୋତେ 50-100 ଟଙ୍କା ମିଳିଥାନ୍ତା, କାରଣ ଇଏ କଏନ୍ ବହୁତ ପୁରୁଣା ହେଇଗଲାଣି ଆଉ ବହୁତ ଜାଗାରେ ଘଷିଗଲାଣି। ତ ଆପଣମାନଙ୍କୁ ପୁରା ନୂଆ କଏନ୍ ଦରକାର ପଡ଼ିବ। ଯଦି ଆପଣମାନେ ନୋଇଡ଼ା ମିଣ୍ଟର ଯଦି ଆପଣଙ୍କ ପାଖରେ କଏନ୍ ଅଛି ଆଉ ଯଦି UNC condition, ନୂଆ କଣ୍ଡିସନରେ ଅଛି, ତାହେଲେ ଆପଣମାନଙ୍କୁ 300ରୁ 500 ଟଙ୍କା ଭିତରେ ଆପଣମାନଙ୍କୁ ମିଳିବ। ଆଉ ଆପଣମାନେ ଭାବୁଥିବେ କି 300 500 ଟଙ୍କା ବହୁତ କମ୍। 1 ଟଙ୍କା, ଆପଣମାନଙ୍କ ପାଖରେ 1 ଟଙ୍କା ଅଛି, ୟାର ମୂଲ୍ୟ ହେଉଛି ଟଙ୍କାଟେ। ଆପଣ ଯଦି କୌଣସି ଦୋକାନ ଦେବେ, ତ ଆପଣଙ୍କୁ ଟଙ୍କାଟରେ କିଛି ଜିନିଷ ମିଳିବ। କିନ୍ତୁ ଇଏ କଏନ୍ କୌଣସି ଏକ୍ଜିବିସନକୁ ନେଇକି ବିକୁଛନ୍ତି, ତାହେଲେ ଆପଣଙ୍କୁ 300ରୁ 500 ଟଙ୍କା ମିଳିବ। ତାହେଲେ ଆପଣ ଜାଣିପାରୁଥିବେ କେତେ ମାନେ ପ୍ରାଇସ୍ ଆପଣ ମିଳିବ। ତା ସହିତ ଯଦି ଆପଣଙ୍କ ପାଖରେ ନୋଇଡ଼ା ମିଣ୍ଟରେ ଗୋଟେ କଏନ୍ ଛାଡ଼ିକି ଯଦି 100ଟା କଏନ୍ ଅଛି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ ଆପଣ ହିସାବ କରିପାରୁଥିବେ। ତ ଏମିତି କଏନ୍ର ପ୍ରାଇସ୍ ଭ୍ୟାଲୁ ଆପଣମାନଙ୍କୁ ମିଳିଥାଏ। ଗୋଟିଏ କଏନ୍ ନେଇକି ଆପଣ ଯଦି ବିକିବା ପାଇଁ ଯିବେ, ତାହେଲେ ଆପଣଙ୍କୁ ତ 300ରୁ 500 ଟଙ୍କା ଭିତରେ ମିଳିବ, ସେ ପୁଣି ନୂଆ କଣ୍ଡିସନ୍ ହେଇଥିବା ଦରକାର। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତ ଆପଣ ତାକୁ କୌଣସି ଏକ୍ଜିବିସନକୁ ନେଇ ବିକିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଭବିଷ୍ୟତରେ ଆପଣଙ୍କୁ ଏମିତି କଏନ୍ ମିଳୁଛି, 1988 ମସିହାର 1 ରୁପିସ୍ କଏନ୍, ଆଉ ଯଦି ଆପଣଙ୍କୁ ଭଲ କଣ୍ଡିସନର ମିଳୁଛି, ତାହେଲେ ଆପଣ ତାକୁ ସମ୍ଭାଳିକି ରଖିପାରିବେ। ତାକୁ ଚାହିଁଲେ ଆପଣମାନେ ଏକ୍ଜିବିସନରେ ବିକିପାରିବେ। ଯଦି ଆପଣଙ୍କ ପାଖରେ 1970 ମସିହାର ଏମିତି 1 ଟଙ୍କିଆ କଏନ୍ ଅଛି ଆଉ ସେ ପୁଣି ମୁମ୍ବାଇ ମିଣ୍ଟରେ ଯଦି ଅଛି, ତାହେଲେ ଆପଣଙ୍କୁ ସେ ଗୋଟିଏ କଏନ୍ ପାଇଁ ଆପଣଙ୍କୁ ମିଳିପାରିବ 3000ରୁ 7000 ଟଙ୍କା ପର୍ଯ୍ୟନ୍ତ। ତ ଆପଣଙ୍କୁ ଠିକ୍ ସେମିତି ଭଲ କଣ୍ଡିସନ୍ ନୂଆ କଏନ୍ ଥିବା ଦରକାର।
ଆଉ ସେହିପରି ଯଦି ଆପଣଙ୍କ ପାଖରେ ଏମିତି କଏନ୍ 1982 ମସିହାର ଅଛି, 1900, ଏଠି ଯେଉଁ ଆପଣ ଦେଖୁଛନ୍ତି ମିଣ୍ଟିଂ ଇୟର୍ ଯେଉଁ ଲେଖା ହେଇଛି 1988, ଏଇ ଜାଗାରେ 1982 ଲେଖା ହେଇଥିବ ଆଉ ଏମିତି ସେମ୍ ଟୁ ସେମ୍ କଏନ୍ ହେଇଥିବ, ଆଉ ଯଦି
ମୁମ୍ବାଇ ମିଣ୍ଟର ହେଇଥିବ,
ତାହେଲେ ଆପଣମାନଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଇ ଦେଉଛି, ସେ ତାର ଯେଉଁ କଏନ୍ର ଫଟୋ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଜାଣିପାରୁଥିବେ ଇଏ ଗୋଟିଏ ଗୋଟିଏ କଏନ୍ର କେତେ ଭ୍ୟାଲୁ ରହିଛି। ମୁଁ ଆପଣ ଆଉ ଥରେ କହିଦେଉଛି, ଯଦି ଆପଣଙ୍କ ପାଖରେ 1982 ମସିହାର 1 ଟଙ୍କିଆ କଏନ୍ ତାହେଲେ ଆପଣଙ୍କୁ ଗୋଟିଏ କଏନ୍ ପାଇଁ ମିଳିପାରିବ 10,000ରୁ 50,000 ଟଙ୍କା ଭିତରେ।
ମୁମ୍ବାଇ ମିଣ୍ଟର ହେଇଥିବ,
ଆଉ ଏହିପରି ଯଦି ଆପଣଙ୍କ ପାଖରେ 1983 ମସିହାରେ ଏମିତି କଏନ୍ ଥିବ, 1983 ମସିହାର 1 ଟଙ୍କିଆ କଏନ୍, ଆଉ ସିଏ ପୁଣି ହାଇଦ୍ରାବାଦ ମିଣ୍ଟରେ ଯଦି ଥିବ, ଆପଣମାନେ ନୋଟ୍ କରିନିଅନ୍ତୁ, 1983 ମସିହା 1 ଟଙ୍କିଆ କଏନ୍ ହାଇଦ୍ରାବାଦ ମିଣ୍ଟ ଯଦି ହେଇଥିବ, ତାହେଲେ ସେ କଏନ୍ର ଭ୍ୟାଲୁ ବହୁତ ଅଧିକ ଅଛି। ସେମିତି କଏନ୍ ଅଛି, ତାହେଲେ ଆପଣମାନଙ୍କୁ ସେ କଏନ୍କୁ ଚେକ୍ କରିକି ଭଲସେ ଆପଣମାନେ ତାକୁ ଯଦି ଏକ୍ଜିବିସନକୁ ନେଇକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଲକ୍ଷାଧିକ ଟଙ୍କା ମିଳିପାରିବ। ୟାର କୌଣସି ଏପର୍ଯ୍ୟନ୍ତ ଫାଇନାଲ୍ ପ୍ରାଇଜ୍ ମୁଁ ଆପଣମାନଙ୍କୁ କହିପାରିବିନି, କାରଣ ଇଏ କଏନ୍ ସବୁବେଳେ ବଢ଼ିଥାଏ, କମିଥାଏ। ତ ଆପଣମାନଙ୍କୁ ଲକ୍ଷେ ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିପାରିବ। ନୂଆ କଣ୍ଡିସନର ଯଦି କଏନ୍ ଥିବ, 1983 ମସିହାର ହାଇଦ୍ରାବାଦ ମିଣ୍ଟର 1 ଟଙ୍କିଆ କଏନ୍, ଆଉ ଯଦି UNC conditioner ଅଛି, ତାହେଲେ ଆପଣମାନଙ୍କୁ ସେ ଗୋଟିଏ କଏନ୍ ପାଇଁ ଆପଣ ମିଳିପାରିବ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତ ଆପଣମାନେ ୟାକୁ ନୋଟ୍ କରିକି ରଖିନିଅନ୍ତୁ, ଆଉ ସ୍କ୍ରିନ୍ରେ ଯେଉଁ ଫଟୋ ଦେଖାହେଉଛି କଏନ୍ର, ତାକୁ ଆପଣମାନେ ସ୍କ୍ରିନସଟ୍ ନେଇକି ରଖିନିଅନ୍ତୁ। ତ ଆପଣମାନଙ୍କ ପାଖରେ ଯଦି ଏମିତି କଏନ୍ ଅଛି, ତାହେଲେ ଆପଣମାନେ ତାକୁ ଏକ୍ଜିବିସନରେ ନେଇକି ବିକିପାରିବେ। ଆଉ ଯଦି ନାହିଁ, ତାହେଲେ ଆପଣମାନେ ଏମିତି କଏନ୍କୁ ନୋଟ୍ କରି ରଖିନିଅନ୍ତୁ। ଯଦି ଆପଣମାନଙ୍କୁ କେବେ ଭବିଷ୍ୟତରେ ମିଳିବ, ତାହେଲେ ଆପଣ ତାକୁ ନେଇକି ସାଥିକି ରଖିପାରିବେ, ନହେଲେ ତାକୁ ଚାହିଁଲେ ବିକିପାରିବେ। ଆଉ ତା ସହିତ ଆଉ ଗୋଟିଏ କଏନ୍ ଅଛି। ଏମିତି କଏନ୍ ଠିକ୍ ସେ ଏମିତି ଦେଖାଉଥିବ, ଯେମିତି ଆପଣଙ୍କୁ ମୁଁ କଏନ୍ ଦେଖେଇଲି। ଏଠି ଆପଣମାନଙ୍କୁ 1988 ଲେଖା ହେଇଛି, ସେଠି ଆପଣଙ୍କ ଲେଖା ହେଇଥିବ 1991, 1991। ଆଉ ନୋଇଡ଼ା ମିଣ୍ଟର ଯଦି କଏନ୍ ହେଇଥିବ, ଏମିତି 1 ଟଙ୍କିଆ କଏନ୍ 1991 ମସିହା ନୋଇଡ଼ା ମିଣ୍ଟର ଯଦି ହେଇଥିବ, ତାହେଲେ ଆପଣଙ୍କୁ ସେ ଗୋଟିଏ କଏନ୍ ପାଇଁ ମିଳିପାରିବ 10,000ରୁ 30,000 ଟଙ୍କା ପର୍ଯ୍ୟନ୍ତ। ତ ଏମିତି 1 ଟଙ୍କିଆ କଏନ୍ର ବହୁତ କିଛି ଭ୍ୟାଲୁ ରହିଛି ଆପଣମାନଙ୍କୁ, ଯେମିତି ମୁଁ କହିଲି। ତ ଏଇସବୁ କଏନ୍କୁ ଆପଣ ନୋଟ୍ କରି ରଖନ୍ତୁ। ଯେମିତିକି ଆପଣଙ୍କୁ ଆଉଥରେ ମୁଁ କହିଦେଉଛି, ଏମିତି କଏନ୍ 1991 ମସିହାର ନୋଇଡ଼ା ମିଣ୍ଟର 1 ଟଙ୍କିଆ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ସେ ଗୋଟିଏ କଏନ୍ ପାଇଁ ମିଳିପାରିବ ଆପଣଙ୍କୁ 10,000ରୁ 30,000 ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କୁ ସେ କଏନ୍ ସ୍କ୍ରିନ୍ରେ ଦେଖାହେଉଛି, ଆଉ ତା ସହିତ ମୁଁ ଆପଣଙ୍କୁ ପ୍ରାଇସ୍ ବି କହିଲି। ଆପଣମାନେ ନୋଟ୍ କରିନିଅନ୍ତୁ ଆଉ ଏ କଏନ୍ର ସ୍କ୍ରିନସଟ୍ ନେଇକି ରଖନ୍ତୁ, ଯାହାଫଳରେ ଆପଣମାନେ ଇଏ କଏନ୍କୁ ବିକିପାରିବେ କୌଣସି ଏକ୍ଜିବିସନ୍ରେ। ନହେଲେ ଆପଣମାନେ ୟାକୁ ଯଦି କେବେ ଦେଖୁଛନ୍ତି, ତ ଆପଣମାନେ ତାକୁ କଲେକ୍ଟ କରି ରଖିଦିଅନ୍ତୁ ଆପଣଙ୍କ ପାଖରେ। ତ ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ 1 ଟଙ୍କିଆ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଆଗରୁ ବି ମୁଁ ଆପଣଙ୍କୁ ଏ ବିଷୟରେ ଜଣେଇଥିଲି। ଆପଣ ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇଥିଲି, ତ ଆପଣମାନେ ସେ ଭିଡ଼ିଓକୁ ବି ଦେଖିପାରିବେ। ଆଉ ଆଜି ଯେଉଁମାନେ ନୂଆ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କିମ୍ବା ଆମକୁ ଆଜି ନୂଆ ଦେଖୁଛନ୍ତି, ସେମାନେ ବି 1 ଟଙ୍କିଆ କଏନ୍ ବିଷୟରେ ବହୁତ କିଛି ଜାଣିପାରୁଥିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି 1 ଟଙ୍କିଆ କଏନ୍ ବିଷୟରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।